ବାଲେଶ୍ୱର ସହର ସାମାନ୍ୟ ବର୍ଷାରେ ହେଉଛି ଉବୁଟୁବୁ। ସାମାନ୍ୟ ବର୍ଷାରେ ବାଲେଶ୍ୱର ସହର ଉବୁଟୁବୁ ସହିତ ରାସ୍ତା ଜଳମଗ୍ନ। ବାଲେଶ୍ୱରରୁ ରେମୁଣାକୁ ସଂଯୋଗ କରୁଥିବା ସହରର ମୁଖ୍ୟ ରାସ୍ତାର ସିଟି କ୍ଲିନିକ୍ ଛକ ନିକଟରେ ରାସ୍ତାରେ ଆଣ୍ଠୁଏ ପାଣି। ଏଥିସହିତ କଂଗ୍ରେସ ଗଳି, ନୀଳିଆବାଗ ସମେତ ସହରର ବିଭିନ୍ନ ସ୍ଥାନରେ ଜଳମଗ୍ନ ହୋଇ ରାସ୍ତା ଉବୁଟୁବୁ। ଲୋକମାନେ ଯାତାୟାତରେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। କେଉଁଠି ଦୋକାନ ଭିତରେ ପାଣି ପଶିଛି ତ ଆଉ କେଉଁଠି ଘର ଭିତରେ ପଶିଛି ପାଣି। ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସହର ବାସିନ୍ଦା ଓ ଜନସାଧାରଣ। ଗତକାଲି ସାମାନ୍ୟ ବର୍ଷାରେ ବାଲେଶ୍ୱର ସହର ଜଳମଗ୍ନ ହେଲା। ଲୋକମାନେ ନାହିଁ ନଥିବା ସହରବାସୀ ଅସୁବିଧାର ସମ୍ମୁଖୀନ ହେଲେ। ଯେହେତୁ ସହରବାସୀ, ସାର୍, କ'ଣ କହିବେ?
ନାଇଁ, ମୁଁ ଏ ବିଷୟରେ କହିବା ପାଇଁ ହେଲେ ମ୍ୟୁନିସିପାଲିଟି ତାର 3 ମାସ ପୂର୍ବରୁ ଯଦି ସଠିକ ଭାବେ ଠିକାଦାରକୁ ଦେଇକି ସଫେଇ କାର୍ଯ୍ୟ କରିପାରିଥାନ୍ତେ, ତାହେଲେ ଇଏ ସମସ୍ୟା ହୁଅନ୍ତାନି। ଯେହେତୁ କି ଆମର ପିଡବ୍ଲ୍ୟୁଡିର ରାସ୍ତା ଏବଂ ମ୍ୟୁନିସିପାଲିଟି ରାସ୍ତା ସମନ୍ୱୟ ରହୁନି। ରାସ୍ତା ଗୁଡ଼ିକ ଯେଉଁ ନିର୍ମାଣ ହେଇଛି, ଆପଣ ଅଟି ରୋଡ ମୋ ଅଞ୍ଚଳରେ ଦେଖିବେ, ପୋଲିସ ଲାଇନରୁ ଆଇଟିଆଇ ଛକ, ସେ ଅଞ୍ଚଳର ରାସ୍ତା ତିଆରି ହେଇଗଲା, କିନ୍ତୁ ଡ୍ରେନ୍ ସମସ୍ୟା ସାର୍ ସମାଧାନ ହେଇନି। ଏବେ ବି ଅଧା କାମ ହେଇକି ରହିଛି, ଆପଣଙ୍କର ଡ୍ରେନ୍ ଜଳମଗ୍ନ ହେଇକି ରହିଛି। ସେଇଭଳି ଯଦି ଆପଣ ଦେଖିବେ, ମେଘନପୁର ଅଞ୍ଚଳରୁ ନେଇକି ଆପଣ ଯଦି ଚୁନଭାଟି ରାସ୍ତା ଯାଇ ଯିବେ, ତଳ ଅଞ୍ଚଳ ଜଳମଗ୍ନ ରହୁଛି। ତେଣୁ ରାସ୍ତା ଗୁଡ଼ିକରେ ଯଦି ଡ୍ରେନ୍ ସମସ୍ୟା ଗୁଡ଼ିକ ରହୁଛି, ବହୁ ଜାଗାରେ ବ୍ଲକେଜ ରହୁଛି, ମହାନାଳ ସଠିକ ରୂପେ ସଫେଇ ହେଇନି। ଏବେ ଯୋଉ ଠିକାଦାର ନେଇଛନ୍ତି ମ୍ୟୁନିସିପାଲିଟିର କଣ୍ଟ୍ରାକ୍ଟରୀ, ସେ ମାତ୍ର ମାସେ ଧରିକି କାର୍ଯ୍ୟକାରୀ ଆରମ୍ଭ କଲେ। ତେଣୁ ବର୍ଷା ଦିନ ମାସେ ଆଗରୁ କେତେ ଜୋର ସେ କାମ ସମ୍ଭବ କରିପାରିବେ? କିଛି ଜାଗାରେ ସେ କରିଛନ୍ତି କାମ, ଆହୁରି ମଧ୍ୟ ବହୁତ କିଛି ଜାଗାରେ କାମ ହବାର ଅଛି। ମୋ ଅଞ୍ଚଳ ସେ କଣ୍ଟିନ୍ୟୁ ଆଜିକି 7-8 ଦିନ ଧରିକି ସେ କାମ କରୁଛନ୍ତି।
ବାଲେଶ୍ୱର ମ୍ୟୁନିସିପାଲିଟି ପକ୍ଷରୁ ଜଳ ନିଷ୍କାସନ ନେଇ ବ୍ୟବସ୍ଥା ଗ୍ରହଣ କରାଯିବା ସହିତ ଏ ଦିଗରେ ସହରକୁ ସମ୍ପୂର୍ଣ୍ଣ ଜଳମୁକ୍ତ କରିବା ପାଇଁ ଏକ ଡିପିଆର୍ ପ୍ରସ୍ତୁତ କରାଯାଇଛି। ଏନେଇ 150 କୋଟି ଟଙ୍କା ବ୍ୟୟ ଅଟକଳରେ କରାଯାଇ ସରକାରଙ୍କୁ ପ୍ରଦାନ କରାଯାଇଥିବା କଥା କହିଛନ୍ତି ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରିଣୀ ନିର୍ଲିପ୍ତା ମହାନ୍ତି।
କାଲି ତ ସାମାନ୍ୟ ବର୍ଷା ହେଇନଥିଲା, ଆମର ଅରେଞ୍ଜ ୱାର୍ଣ୍ଣିଂ ଥିଲା। ତେଣୁ ବର୍ଷା ବହୁତ ପ୍ରବଳ ମାତ୍ରାରେ ହେଇଥିଲା। ସେଥିପାଇଁ କିଛି ଜାଗାରେ ପାଣି ଥିଲା, ତାକୁ ଆମେ କ୍ଲିୟର କରିଥିଲୁ। ଦୁଇ ତିନି ଜାଗାରେ ଡ୍ରେନ୍, ମାନେ ଲୋକ ଡ୍ରେନ୍କୁ ଯୋଉ ବନ୍ଦ କରିଦେଇଥିଲେ, ଏନକ୍ରୋଚମେଣ୍ଟ କରିଦେଇଥିଲେ, କାଲି ସେଗୁଡ଼ାକୁ ଆମେ ଏଭିକ୍ସନ କରିକି ପାଣି କ୍ଲିୟର କରୁଛୁ। ତେଣୁ 2-3 ଘଣ୍ଟା ଭିତରେ ପାଣି କ୍ଲିୟର ହେଇଗଲା। ଆଉ ଗୁଡ଼ାଏ ଜିନିଷ ଅଛି ଯୋଉଟାକି ଆମର ସ୍କୋପ ଭିତରେ ନାହିଁ। ଆର୍ଏନବିର ଡ୍ରେନ୍ ହେଲେ ସେଗୁଡ଼ା ସମସ୍ୟାର ସମାଧାନ ହେବ। ଆଉ ଯୋଉଠି ଆମର ଇଣ୍ଟରଭେନସନ ଦରକାର ଅଛି, ଆମେ ସେଠି ପମ୍ପ ସେଟ୍, ଆମର ଦରକାର ପଡ଼ିଲେ ଡିଭାଇଡର। କାଲି ଆମେ ଭାଙ୍ଗିଛୁ, ରାତି 11:30 ଆରାଉଣ୍ଡ ଆମେ ଗୋଟେ ଡିଭାଇଡର ବି ଭାଙ୍ଗିଛୁ ପାଣି କ୍ଲିୟର ପାଇଁ। ତେଣୁ ଆମେ ବୁଲିକି ଦେଖିଥିଲୁ କାଲି ଟାଉନ ସାରା ଯୋଉଠି ଯୋଉଠି ପାଣି ଆମର ରହିଥିଲା, ଆମେ ସେ ଜାଗା ଗୁଡ଼ାକୁ କ୍ଲିୟର କରିଛୁ।
ଗତକାଲି ଜାରି ହେଇଛି ଗୃହ ନଗର ଉନ୍ନୟନ ବିଭାଗ ଦ୍ୱାରା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରିବା ପାଇଁ, ଏ ନେଇ ପଦକ୍ଷେପ ଗ୍ରହଣ
ହଁ, ଆମର 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ହେଇଛି। ଆମର ନୋଡାଲ ଅଫିସର ବି ଆମେ ପ୍ରତ୍ୟେକ ଭନରେବୁଲ ପଏଣ୍ଟ ପାଇଁ ଆମେ ସେଟ୍ କରିଛୁ। ସେ ଜାଗାରେ ଆମର ପମ୍ପ ସେଟ୍, ଡିଜି ସେଟ୍ ଏବଂ ଅନ୍ୟାନ୍ୟ ଆମେ ଯାହା ମେସିନାରିଜ, ଜେସିବି, ସେଗୁଡ଼ା ସବୁ ଆମେ ରଖିବାର ବ୍ୟବସ୍ଥା କରୁଛୁ ଏବଂ ଆମେ ତାକୁ 24 ଆୱାର ମନିଟର କରିବୁ। ଏମିତି ବର୍ଷା ହେଲେ, ନର୍ମାଲ ବର୍ଷାରେ କିଛି ହଉନି, କିନ୍ତୁ ଯେତେବେଳେ ବହୁତ ବର୍ଷା ଆସୁଛି, ଆମର ଡ୍ରେନେଜ ଇସ୍ୟୁ ପାଇଁ ହଉଛି। ଡ୍ରେନେଜ ପ୍ରୋଜେକ୍ଟ ବି ଯାଇଛି ଡିପିଆର୍, ସେଟା ଆମର ଆପ୍ରୁଭ ହେଇକି ଫଣ୍ଡସ୍ ଆସିଲେ ହେଇଯିବ। ଇନ୍ the mean time ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ ଯେ ସହରବାସୀ ଯେମିତି ହଇରାଣ ହେବେ ନାହିଁ।